ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁପିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସି, କଦଳୀ ଆଳୁ ରସା। ଆପଣମାନେ ତ କଦଳୀରେ ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଏଟାକୁ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ କେମିତି ଭାବରେ ଲାଗୁଛି। ତ ଏଠି ମୁଁ କ'ଣ କରିଛି ନା, କଢ଼େଇ ବସେଇ ଦେଇଛି। କଢ଼େଇ ବସେଇକି ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ପକାଇକି ଏଠି କ'ଣ କରିଛି ନା, କଦଳୀକୁ ଫାଳ କରି କାଟି ଦେଇଛି। ତ ଏବେ ମୁଁ କ'ଣ କରିବି ନା, କଦଳୀ ପକାଇକି ଭାଜିଦେବି। ତ ଆମେ ଏବେ କଦଳୀ ପକାଇକି ସବୁଯାକ ଭାଜିଦେବା। ଏବେ ଆମର କଦଳୀଟି ସମ୍ପୂର୍ଣ୍ଣ ଭାବରେ ଭଜା ହେଇସାରିଛି। ଏବେ କ'ଣ କରିବି ନା, ସେଇ କଢ଼େଇରେ ଏବେ ମୁଁ ପକାଇଦେବି ଆଳୁ। ତ ଆଳୁକୁ ବି ଆପଣ ସେମିତି କାଟିବେ ଫାଳ ଫାଳ କରିକି। ତେବେ ମୁଁ ଆଳୁ ଗୁଡ଼ା ସବୁ ଭାଜିଦେବି। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ଆଳୁଟି ଭଜା ହେଇସାରିଛି। ଏବେ ମସଲା ପେଷ୍ଟ କରିବା। ତ ଦେଖନ୍ତୁ, ଏଠି ମସଲାରେ ମୁଁ ଗୋଟେ ଟମାଟର ନେଇଛି, ଲଙ୍କା ଚାରିଟା ନେଇଛି, ରସୁଣ, ପିଆଜ, ଅଦା ଆଉ ଧନିଆ ପକାଇକି ବର୍ତ୍ତମାନ ଗୋଟେ ପେଷ୍ଟ ବନେଇଦେବି। ତ ଏବେ ତ ପେଷ୍ଟ ସରିଯାଇଛି। ଦେଖନ୍ତୁ, ସବୁ କଢ଼େଇରେ ମୁଁ ପକାଇ ଦେଇଛି। ପକାଇକି ଏବେ ସବୁ ଜିନିଷ କଷିବାକୁ ଦେବି। ମସଲାଟି କଷା ହେଇସାରିଛି, ତ ସେଥିରେ ମୁଁ କ'ଣ କରିବି ନା, ପାଣି ଦେଇଦେବି। ତ ଦେଖନ୍ତୁ, ଏଠି ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି କଦଳୀ ଆଳୁ ରସା। ତ ଆପଣମାନେ ଥରେ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଭଲ ପାଇବା ଏମିତି ହିଁ ଥାଉ। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ମୋର ନ୍ୟୁ ଭିଡ଼ିଓରେ।